बोलिए सियावर रामचंद्र जी की ଜୟ। ଆଚ୍ଛା, ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଗୋସ୍ୱାମୀ ବ୍ରାହ୍ମଣ ମାନଙ୍କର ବନ୍ଦନା କରିଛନ୍ତି। ବ୍ରାହ୍ମଣ ମାନଙ୍କ ବନ୍ଦନା କଲା ପରେ ଆପଣ ଭାବୁଥିବେ ରାମଚରିତ ମାନସ କଥା ଲେଖିଥିବେ, ରାମଙ୍କ କଥା ଲେଖିଥିବେ। ନାଇଁ ନାଇଁ ନାଇଁ, ଦେଖନ୍ତୁ କେଡ଼େ ସୁନ୍ଦର କଥା ଲେଖିଛନ୍ତି। ତାପରେ ସାଧୁ ମାନଙ୍କର ବନ୍ଦନା କରିଛନ୍ତି। କହିଲେ ସାଧୁ ଲୋକମାନେ ସବୁ କଣ, ଏମାନଙ୍କ କାମ କଣ, ଏ ସମାଜରେ କଣ କରନ୍ତି ସାଧୁ ଲୋକମାନେ? କହିଲେ ସାଧୁ ଚରିତ। ସାଧୁଙ୍କ ଚରିତ କଣ ନା ଯେମିତି କପା। କପାର କାମ ହେଲା କଣ? କପା କଣ କରେ? ଗୋସ୍ୱାମୀ କହିଲେ ଯେ ସହି ଦୁଃଖ ପର ଛିଦ୍ର ଦୁରାବା, ବନ୍ଦନୀୟ ଯେହି ଜଗଯଶ ପାବା, ସାଧୁ ଚରିତ ଶୁଭ ଚରିତ କପାସୁ। ସାଧୁଙ୍କ ଚରିତ ହେଲା କେମିତି, ସାଧୁଙ୍କ ଜୀବନ ହେଲା କେମିତି, ତାଙ୍କ ଜୀବନଚର୍ଯ୍ୟା ହେଲା କେମିତି? କପା ଭଳିଆ। କପା କଣ କରେ? ନିଜେ କଷ୍ଟ ସହେ, ଅନ୍ୟର ଲଜ୍ଜା ନିବାରଣ କରେ। କେତେ କଷ୍ଟ ସହୁଛି କପା। ଗଛରେ କପା ଫଳିବ, କପା ଫୁଲ ହେଇକିରି ଫୁଟିବ। ଆମେ କପାକୁ ଆଣିମା, ମଞ୍ଜି ସେଥିରୁ ବାହାର କରିଦବା ବଡ କଷ୍ଟ କରିକିରି ଟାଣିକିରି, ତୁଳାକୁ ରଖିବା। ତାପରେ ତୁଳାକୁ କଷ୍ଟ ଦବା, ତାକୁ ଭିଣିମା। ତାକୁ ଭିଣିବା ମାନେ ତାକୁ ଗୋଟେ ପ୍ରୋସେସିଂ କରାଯାଏ, ତାକୁ ଟିକେ ହାଲୁକା କରାଯାଏ। ତାକୁ ଭିଣିଲା ପରେ, ଆଗ କାଳରେ ଥିଲା, ଆମେ ପିଲାଦିନେ ଜାଣିଛୁ, ମହାତ୍ମା ଗାନ୍ଧୀ ଯୋଉ ଅରଟରେ ସୂତା କାଟୁଥିଲେ, ସେଥିରେ ଗୋଟେ ବଳଣା କରାଯାଏ ଅରଟରେ, ଚରଖାରେ ସେଥିରେ ସୂତା କଟାଯାଏ। ଯାହା ହଉ, ତୁଳାରୁ ପୁଣି ସୂତା କଟାଯିବ, ଇଏ କଷ୍ଟ ପାଇଲା। ସୂତାରୁ ପୁଣି ଲୁଗା ପ୍ରସ୍ତୁତ ହବ, ଇଏ ବି କଷ୍ଟ ପାଇଲା। ତୁଳା ଏତିକି କଷ୍ଟ ପାଇଲା ପରେ ଅନ୍ୟର ଲଜ୍ଜା ନିବାରଣ କରୁଛି। ଏ ସାଧୁମାନେ ସମାଜରେ ବହୁତ କଷ୍ଟ ପାଆନ୍ତି। ଯେ ସହି ଦୁଃଖ, ନିଜେ ଦୁଃଖ ସହନ୍ତି, ପରଛିଦ୍ର ଦୂରାବା, ଅନ୍ୟର ଲଜ୍ଜା, ଯେମିତି କପା ଅନ୍ୟର ଲଜ୍ଜା ନିବାରଣ କରେ, ସେମିତି ସମାଜର ଏ ଲଜ୍ଜା ନିବାରଣ କରନ୍ତି। ସମାଜର ଖରାପ ଜିନିଷକୁ ଇଏ ଦୂରେଇ ଦିଅନ୍ତି, ନିଜେ କଷ୍ଟ ପାଆନ୍ତି। ସାଧୁ ଲୋକମାନେ ମାନେ ଆମ ଶାସ୍ତ୍ରରେ କୁହାଯାଇଛି, ସଂସ୍କୃତରେ କୁହାଯାଇଛି ଯେ ଉପକାରୀଷୁ ଯଃ ସାଧୁ ସାଧୁତ୍ୱ ତସ୍ୟ କୋ ଗୁଣ, ଅପକାରୀଷୁ ଯଃ ସାଧୁ ତଂ ସାଧୁ ରୁଚ୍ୟତେ ବୁଧୈ। କହିଲେ କିଛି ସଂସାରରେ ଲୋକ ଅଛନ୍ତି, ଉପକାରୀ ଲୋକର ଉପକାର କରନ୍ତି। ମତେ ଆଜି କିଏ ଖାଇବାକୁ ଦେଇଛି, ମୁଁ କାଲି ତାକୁ ଖାଇବାକୁ ଦେଲି। ମତେ ଆଜି କିଏ ପିନ୍ଧିବାକୁ ଦେଇଛି, ମୁଁ ତାକୁ ପିନ୍ଧିବାକୁ ଦେଲି। ଇଏ ଏକୁ ସାଧୁତା କୁହାଯିବନି। କହିଲେ ଅପକାରୀ ଯଃ ସାଧୁ, ମୋର ଯିଏ ଅପକାର କରିଛି, ମୁଁ ଯଦି ତାର ଉପକାର କଲି, ମୁଁ ହଉଛି ପ୍ରକୃତ ସାଧୁ। ତଂ ସାଧୁ ରୁଚ୍ୟତେ ବୁଧୈ। ସଂସ୍କୃତରେ ଏକଥା ମଧ୍ୟ କୁହାଯାଇଛି, ସାଧୟତି ପର କାର୍ଯ୍ୟଂ ସହ ସାଧୁ। ଯିଏ ଅନ୍ୟର କାର୍ଯ୍ୟ ସମ୍ପାଦନ କରେ, ନିଜ କାମ ନୁହେଁ, ଅନ୍ୟ ପାଇଁ ଯିଏ କାମ କରେ, ଅନ୍ୟର ମଙ୍ଗଳ ପାଇଁ, ସେ ହଉଛି ପ୍ରକୃତରେ ସାଧୁ। ଭାଗବତରେ ତ ବଡ ସୁନ୍ଦର କଥା କହିଛି, ସାଧୁ ସାଧୁ ଲକ୍ଷଣ, ତୃତୀୟ ସ୍କନ୍ଧରେ ସାଧୁ କାହାକୁ କୁହାଯାଏ, ଆମେ ସମକ୍ରମେ ତାକୁ ଆଲୋଚନା କରିବା। କେତେଟା ଲକ୍ଷଣ ଥିଲେ ଜଣକୁ ସାଧୁ ବୋଲି କୁହାଯିବ। ସେ ଯାହା ହଉ, ଯିଏ ଅନ୍ୟ ପାଇଁ ସଂସାରରେ ଜୀବନ ଧାରଣ କରିଛି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯିଏ ବଞ୍ଚୁନି, ଆମେ ସ୍ଥୂଳତା ତାକୁ ସାଧୁ ବୋଲି ବୁଝିବା। ସେଇ ସାଧୁମାନଙ୍କର ବନ୍ଦନା କରିଛନ୍ତି ଗୋସ୍ୱାମୀ। କହିଲେ ଏ ସାଧୁ ହଉଛନ୍ତି କପା ଭଳିଆ, ନିଜେ କଷ୍ଟ ସହନ୍ତି, ସମାଜକୁ କିନ୍ତୁ ଆନନ୍ଦ ପ୍ରଦାନ କରନ୍ତି। ଏ ଯୋଉ ସାଧୁମାନଙ୍କର ବନ୍ଦନା କରିଛନ୍ତି। ଆଉ କଣ କହିଲେ? କହିଲେ ମୁଦ ମଙ୍ଗଳମୟ ସନ୍ତ ସମାଜୁ, ଯେ ଜଗ ଜଙ୍ଗମ ତୀରଥ ରାଜୁ। କେ ଏମାନେ ମଙ୍ଗଳମୟ, ଇଏ ହଉଛନ୍ତି ତୀର୍ଥରାଜ। ଇଏ କେମିତିଆ ତୀର୍ଥ? ଆମେ ତୀର୍ଥ ପାଖକୁ ଗାଧେଇବାକୁ ଯାଉ, ଆମେ ତୀର୍ଥ ଖୋଜି ଖୋଜିକିରି ଯାଉ। ପ୍ରୟାଗ କୋଉଠି ଅଛି ଆମେ ଯାଉଛୁ, ଗଙ୍ଗା ନଦୀ କୋଉଠି ଅଛି ଆମେ ଯାଉଛୁ, ହଁ, ସମୁଦ୍ର କୋଉଠି ଅଛି, ମହୋଦଧି କୋଉଠି ଅଛି ଆମେ ଯାଉଛୁ ଖୋଜିକିରି। ସାଧୁମାନେ ଚଲତା ଫିରତା ତୀର୍ଥ। ସେ ତୀର୍ଥ ମାନେ ଆମ ପାଖକୁ ଆସନ୍ତି। ଆମେ ସାଧୁମାନଙ୍କ ଯୋଗୁଁ ପବିତ୍ର ହଉ। ପ୍ରକୃତ ପକ୍ଷେ ସାଧୁମାନେ ଯୋଉ ଜାଗାରେ ପାଦ ଦିଅନ୍ତି ସେ ପବିତ୍ର ହେଇଯାଏ। ସାଧୁମାନେ ଯୋଉ ନଦୀରେ ସ୍ନାନ କରନ୍ତି ସେ ନଦୀ ପବିତ୍ର ହେଇଯାଏ। ଗୋସ୍ୱାମୀ କହିଲେ ଯେ ଜଗ ଜଙ୍ଗମ ତୀରଥ ରାଜୁ, ସେମାନେ ଜଙ୍ଗମ ବୁଲୁଥିବା ତୀର୍ଥରାଜ। ସେମାନେ ସେ ତୀର୍ଥ ମାନେ ବୁଲନ୍ତି, ସେ ସ୍ଥିର ହେଇକିରି ଗୋଟେ ଜାଗାରେ ରହନ୍ତି। ଆମେ ଯୋଉ ତୀର୍ଥ ପାଖକୁ ଯାଉଛେ, ଆମେ ଗୋଟେ ସ୍ଥିର ହେଇଥିବା ତୀର୍ଥ ପାଖକୁ ଯାଉଛେ। ଆଉ ଏ ସାଧୁମାନେ କଣ କରନ୍ତି? ଏ ସାଧୁମାନେ କହିଲେ ରାମ ଭକ୍ତି ଯହ ସୁରସରି ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାରା, ବିଧି ନିଷେଧମୟ କଲିମଲ ହରଣୀ। କହିଲେ ଆଚ୍ଛା, ଗୋଟେ ତୀର୍ଥରାଜ ପ୍ରୟାଗ ଅଛି, ସାଧୁମାନେ ହଉଛନ୍ତି ପ୍ରୟାଗ ଭଳିଆ। କାହିଁକି? କହିଲେ ସର୍ବପ୍ରଥମେ ପ୍ରୟାଗରେ ତିନିଟା ନଦୀ ଥିବାର ଆମେ ଜାଣିଛୁ।
ତିନିଟା ନଦୀଙ୍କର ସେ ମିଶ୍ରଣ ସ୍ଥଳ। ଗୋଟିଏ ହେଲେ ଗଙ୍ଗା, ଗୋଟିଏ ହେଲେ ଯମୁନା, ଗୋଟିଏ ହେଲେ ଅନ୍ତଃସଲିଳା ଫଲ୍ଗୁ, ଅନ୍ତଃସଲିଳା ମା ସରସ୍ୱତୀ। ଇଏ ସାଧୁମାନେ ହଉଛନ୍ତି କଣ? ରାମ ଭକ୍ତି ଯହ ସୁରସରୀ ଧାରା। ସାଧୁ ରୂପୀ ପ୍ରୟାଗରାଜଙ୍କ ପାଖରେ ଗଙ୍ଗା କିଏ? ରାମ ଭକ୍ତି। ସରସଇ ବ୍ରହ୍ମ ବିଚାର ପ୍ରଚାରା। ହଁ, ଆଉ ସରସ୍ୱତୀ ହଉଛନ୍ତି କିଏ? ବ୍ରହ୍ମ ବିଚାର। ସରସ୍ୱତୀ ମାନେ ସରସ୍ୱତୀ ହଉଛନ୍ତି ବ୍ରହ୍ମ ବିଚାର, ଅର୍ଥାତ ବ୍ରହ୍ମ ଜିଜ୍ଞାସା। ବ୍ରହ୍ମ କଣ, ବ୍ରହ୍ମଙ୍କ ବିଚାରଧାରା ସାଧୁମାନଙ୍କ ପାଖରେ ଥାଏ। ବିଧି ନିଷେଧମୟ କଲିମଲ ହରଣୀ। ଏ ବିଧି ନିଷେଧ, କଣ କରିବା କଣ କରିବାନି, କଣ ଉଚିତ କଣ ଅନୁଚିତ, କଣ ଶାସ୍ତ୍ରାନୁମୋଦିତ କାମ, କଣ ବେଦାନୁମୋଦିତ କାମ, କଣ ବେଦାନୁମୋଦିତ କାମ ନୁହେଁ, ଏ ବିଧି ନିଷେଧ କଥା ସେ ଜାଣିଛନ୍ତି। ଇଏ ହଉଛନ୍ତି କିଏ? ଯମୁନା ଭଳିଆ। ଏଥି ଯୋଗୁଁ ସାଧୁଙ୍କ ପାଖକୁ ଗଲେ ଆମେ ପବିତ୍ର ହେଇଯାଉ, ରାମ ଭକ୍ତି ଆମେ ପାଉ। ରାମ ଭକ୍ତି ଯହ ସୁରସରୀ ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାରା। ବ୍ରହ୍ମ ବିଚାର ତାଙ୍କ ପାଖରୁ ମିଳେ। ପୁଣି ବିଧି ନିଷେଧମୟ କଲିମଲ ହରଣୀ, କଳିକାଳର ଯୋଉ ମଳ ସବୁ ରହିଛି, ଇଏ ବିଧି ନିଷେଧ ଦ୍ୱାରା ଆମ ମଳକୁ ହରଣ କରିନିଅନ୍ତି ମନ ଲୋକମାନଙ୍କର। ତେଣୁ ପ୍ରୟାଗରାଜ ବୋଲି କୁହାଯାଇଛି, ତୀର୍ଥରାଜ ବୋଲି କୁହାଯାଇଛି ସାଧୁମାନଙ୍କୁ। ଏକଥା କହିଲା ପରେ ଗୋସ୍ୱାମୀ ପୁଣି କହୁଛନ୍ତି, କହିଲେ ହରିହର କଥା ବିରାଜତି ବେନି, ସୁନତ ସକଲ ମୁଦ ମଙ୍ଗଲ ଦେନି। କହିଲେ ତାଙ୍କ ପାଖରେ କଣ ଖାଲି ହରିଙ୍କ କଥା ଅଛି? ହରିହର କଥା ବିରାଜତି ବେନି, ଆଉ ତାକୁ ସୁନତ, ହରିଙ୍କ କଥା ଯିଏ ଶୁଣିବ, ହରଙ୍କ କଥା ଯିଏ ଶୁଣିବ, ମୁଦ ମଙ୍ଗଳ, ତାର ସବୁବେଳେ ମଙ୍ଗଳ ହବ, ସେ ସବୁବେଳେ ଆନନ୍ଦିତ ରହିବ, ଖୁସି ରହିବ। ଆଜିକାଲି ଯୋଉ ଟେନସନ ଆମକୁ ସବୁ ହଉଛି, କହୁଛନ୍ତି ମୋର ଭାରି ଟେନସନ। ଟେନସନ ହବାର ମୂଳ କାରଣ କଣ ନା ମଣିଷ ଭଗବାନଙ୍କ କଥା ଚିନ୍ତା କରୁନି, ଆଧ୍ୟାତ୍ମିକତା ଉପରେ ଜୋର ଦଉନି, ସେ କେତେବେଳେ ବସିକିରି ଟିକେ ଧ୍ୟାନ ଧାରଣାରେ ରହୁନି, ତା ମନକୁ କେତେବେଳେ ମୁକ୍ତ କରୁନାହିଁ। ଗୋଟେ ଛୋଟିଆ କଥା, ସକାଳୁ ଉଠି ନିତ୍ୟକର୍ମ ସାରିକିରି ଆମେ ଯଦି ଚୁପ୍ ହେଇକିରି ବସିବା କିଛି ସମୟ, ଚକାସନ ପକେଇକିରି, ଯିଏ ପଦ୍ମାସନ କରିପାରୁଛନ୍ତି ବସିବେ, ଆଉ ମାଇଣ୍ଡକି ଏମ୍ପଟି କରିବା, କିଛି ଭାବିବାନି, ଏଇଭଳିଆ ଯଦି 10 ମିନିଟ୍ ଯାଏ ରହିବା, ପ୍ରକୃତରେ ବଡ଼ ମାନସିକ ଶାନ୍ତି ଆମକୁ ମିଳିବ। କିନ୍ତୁ ଆମେ ଏଇଆ କରୁନେ, ତେଣୁ ଆମକୁ ଜୀବନରେ ଶାନ୍ତି ଆସୁନି। ଆମେ ସବୁବେଳେ ସଂସାର ଭିତରେ ବ୍ୟସ୍ତ ରହିଲେ। ଗୋସ୍ୱାମୀ କହିଲେ ଭାଇ, ଏ ସାଧୁମାନେ ହଉଛନ୍ତି ପ୍ରୟାଗରାଜ ଭଳିଆ। ପ୍ରୟାଗରାଜରେ ଯେମିତି ତିନି ନଈ ଅଛନ୍ତି, ଏଙ୍କ ଭିତରେ ଏଇ ତିନି ଭାବର ସମାହାର ହେଇଛି। ତମେ ସେଠିକି ଯଦି ଯିବ, ପ୍ରୟାଗରେ ତ ଗାଧେଇଲା ପରେ ପୁଣି ହାତୀ ବାଲିରେ ଗାଧେଇ ସାରି ବାଲିରେ ସ୍ନାନ କଲା ପରେ ପ୍ରୟାଗରେ ଗାଧେଇକି ତ ପାପକୁ ଛାଡ଼ିଲ, ପୁଣି ଆସି ପାପରେ ସଂସାରରେ ପୁଣି ପାପରେ ଲିପ୍ତ ହବ। କିନ୍ତୁ ସାଧୁଙ୍କ ସତ୍ସଙ୍ଗ ରୂପୀ ଯୋଉ ପ୍ରୟାଗରାଜ ଅଛି, ସେଠି ସ୍ନାନ କଲେ ପାପ ତ ତମର ପୋଡ଼ିକିରି ନଷ୍ଟ ହେଇଯିବ, ଆଉ ଅଧିକ ପାପ ଭବିଷ୍ୟତରେ କରିବନି। ତେଣୁ ଇଏ ଆହୁରି ପବିତ୍ର ସାଧୁ ସଙ୍ଗମ। ସାଧୁମାନେ ହଉଛନ୍ତି ଆହୁରି ପବିତ୍ର ପ୍ରୟାଗରାଜ। ଏକଥା ମଧ୍ୟ କୁହାଯାଇଛି। ଯାହା ହଉ, ସାଧୁ ମାନଙ୍କୁ ଏତେ ପ୍ରଶଂସା କରିଛନ୍ତି, କହିଛନ୍ତି ଅକଥ ଅଲୌକିକ ତୀରଥ ରାଉ, ଦେଇ ସଦ୍ୟ ଫଳ ପ୍ରକଟ ପ୍ରଭାଉ। ତୀର୍ଥରାଜରେ ସ୍ନାନ କଲେ ଆପଣ ସଦ୍ୟ ଫଳ ପାଇପାରନ୍ତି ନ ପାରନ୍ତି ଗ୍ୟାରେଣ୍ଟି ନାହିଁ। କିଏ ଜାଣି କିଏ ପ୍ରୟାଗରେ ସ୍ନାନ କରିକି ସଦ୍ୟ ଫଳ ପାଇଥିବେ କି ନାହିଁ। କିନ୍ତୁ ଶହ ଶହ ଉଦାହରଣ ଅଛି, ସାଧୁ ସନ୍ଥ ରୂପୀ ତୀର୍ଥରାଜରେ ଯିଏ ସ୍ନାନ କରିଛି, ତାଙ୍କ ସଂସ୍ପର୍ଶରେ ଯିଏ ଆସିଛି, ସେ ସଦ୍ୟ ଫଳ ଲାଭ କରିଛି, ତତ୍କ୍ଷଣାତ ତାକୁ ଫଳ ମିଳିଛି। କାକ ହୋଇ ପକ ପିକ ବକଉ ମରାଲା। କହିଲେ କାକ ହୋଇ ପିକ, ଯାହାର ସ୍ୱଭାବ କୁଆ ଭଳିଆ, ଯିଏ କର୍କଶ କଥା ସବୁବେଳେ କହେ, ସିଏ ପିକ ଭଳିଆ ହେଇଯାଏ। ମଧୁର କଥା କହେ, ତା କଥା ଶୁଣିବାକୁ ସମସ୍ତେ ଉଦ୍ଗ୍ରୀବ ହୁଅନ୍ତି। କୁଆଟେ ବୋବେଇଲେ ଆମେ କେମିତି ଦୂର ଦୂର କରୁ, ଏଟା ଚଞ୍ଚଳ କାହିଁକି ପଳଉନି। କୋଇଲି ବୋବେଇଲେ କହିଲେ ଆହ, କେଡ଼େ ସୁନ୍ଦର ପଞ୍ଚମ ସ୍ୱରରେ ଗାଉଛି, ଆହା କେଡ଼େ ସୁନ୍ଦର ସ୍ୱର। କହିଲେ ଇଏ ଯୋଉ ସାଧୁ ସଙ୍ଗ ରୂପୀ ତୀର୍ଥରାଜ, ସାଧୁଙ୍କ ସଙ୍ଗତି ଲାଭ ଆପଣ କଲେ, ଏ ତୀର୍ଥରେ ଆପଣ ସ୍ନାନ କଲେ, ଏ ପ୍ରୟାଗରେ ଆପଣ ସ୍ନାନ କଲେ, ହବ କଣ ନା ଆପଣଙ୍କ ସ୍ୱଭାବ ଯଦି କୁଆ ଭଳିଆ ହେଇଛି, କୋଇଲି ଭଳିଆ ହେଇଯିବ। କାକ ହୋଇ ପିକ ବକଉ ମରାଲା। ଆପଣଙ୍କର ସ୍ୱଭାବ ଯଦି ବଗ ଭଳିଆ, ଏ ମରାଳ ଭଳିଆ ହେଇଯିବ। ବଗକୁ ଆମେ କେହି ଭଲ ପାଉନା, ଆମେ ଭଲ ପାଉ ହଂସକୁ। ହଂସର ଚାଲି ଭଲ ଲାଗେ, ତା ଚେହେରା ଭଲ ଲାଗେ, ସବୁ ଭଲ ଲାଗେ। ଆଉ ବଗଟାକୁ ଆମେ ଗୋଟେ ଯଦିଓ ଘୃଣ୍ୟ ପକ୍ଷୀ ବୋଲି ଭାବୁନି, ଭାବୁଛେ ଏଟା ଗୋଟେ ଟାଉଟରେ ପକ୍ଷୀ, ଏଟା ଖାଲି ପାଣି ଭିତରେ ବସିଥାଏ ମାଛ ଖାଇବା ପାଇଁ। କିନ୍ତୁ ହଂସ ମା ସରସ୍ୱତୀଙ୍କର ବାହନ। ଏମିତି ତ କୁହାଯାଏ ଯେ ମା ସରସ୍ୱତୀଙ୍କର ବାହନ ଯୋଉ ହଂସ, ସେତେବେଳେ ପକ୍ଷପାତ କରନ୍ତି, ପକ୍ଷ ଏପଟ ସେପଟ କରନ୍ତି, ସାମବେଦର ଧ୍ୱନି ବାହାରେ ସେଥିରୁ। ଯେମିତି ପୁରାଣରେ ଆମର କୁହାଯାଇଛି, ଗରୁଡ଼ ମହାରାଜ ଯେତେବେଳେ ଉଡ଼ନ୍ତି, ତାଙ୍କ ପକ୍ଷରୁ ଚାରି ବେଦର ଧ୍ୱନି ବାହାରେ। ତେଣୁ ହଂସକୁ ଆମେ ମା ସରସ୍ୱତୀଙ୍କ ସହିତ ପୂଜା କରୁ। ବଗ କେହି କୋଉଠି ପୂଜା କରିବାର ମୁଁ କାହିଁ ଜାଣିନି, ଆମେ ଜାଣିନି, ଆପଣମାନେ ବି ଜାଣିନଥିବେ। ତେଣୁ ଯଦି ଆମ ସ୍ୱଭାବ ବଗ ଭଳିଆ, ହଂସ ଭଳିଆ ହବ କେମିତି? ସାଧୁ ସଙ୍ଗ କଲେ, ସାଧୁମାନଙ୍କ ସଙ୍ଗତି ଲାଭ କଲେ। ତେଣୁ ଏଇଭଳି ଭାବରେ ସାଧୁଙ୍କର ବନ୍ଦନା କରିଛନ୍ତି। କହିଲେ ଆଉ ଏଇ ଯୋଉ ପ୍ରୟାଗରାଜରେ ତମେ ସ୍ନାନ କଲେ ମଜ୍ଜନ ଫଳପେକ୍ଷୀୟ ତତ୍କାଲା, ମଜ୍ଜନ ଅର୍ଥ ଗାଧେଇବା, ଗାଧେଇଲେ ତମେ ସଦ୍ୟ ଫଳ ପାଇବ। ତେଣୁ ହେ ଭକ୍ତମାନେ, ହେ ଶ୍ରୋତାମାନେ, ଆମେ କାହିଁକି ସାଧୁ ସଙ୍ଗ କରିବା ନାହିଁ? କହିଲେ କଣ ମୁଁ ଏକଥା କହୁଛି? ଗୋସ୍ୱାମୀ କହିଲେ ବାଲ୍ମୀକ ନାରଦ ଘଟ ଯୋନି, ନିଜ ନିଜ ମୁଖନି କହି ନିଜ ହୋନି। କହିଲେ ସାଧୁ ସଙ୍ଗ କରିକିରି କିଏ ସେ ସବୁ ତତ୍କାଳ ଫଳ ପାଇଛନ୍ତି ତା ଉଦାହରଣ ଦେଇଛନ୍ତି। ବାଲ୍ମୀକ, ଆମେ ସମସ୍ତେ କାହାଣୀ ଜାଣିଛେ। ବାଲ୍ମୀକି ଋଷି ପୂର୍ବରୁ ଗୋଟେ ଦସ୍ୟୁ ଥିଲେ, ଲୋକମାନଙ୍କୁ ମାରିକିରି, ଲୁଣ୍ଠନ କରିକିରି, ହତ୍ୟା କରି, ଅପରାଧ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଜୀବନରେ ଥରେ ସାଧୁ ସଙ୍ଗ କରିବାର ସୁବିଧା ପାଇଗଲେ, ତତ୍କ୍ଷଣାତ ଜୀବନରେ ତାଙ୍କର ପରିବର୍ତ୍ତନ ଆସିଗଲା। ବାଲ୍ମୀକ ନାରଦ ଘଟ ଯୋନି, ଭାଗବତରେ, ଶ୍ରୀମଦ ଭାଗବତରେ ପ୍ରଥମ ସ୍କନ୍ଧରେ ନାରଦଙ୍କ କଥା ଅଛି ଯେ ନାରଦଙ୍କର, ଏବେ ଯୋଉ ନାରଦଙ୍କ କଥା ଆମେ ଜାଣିଛେ, ସେ ପୂର୍ବ ଜନ୍ମରେ ଜଣେ ଦାସୀ ପୁତ୍ର ଥିଲେ। ତାଙ୍କ ମା ଜଣେ ବ୍ରାହ୍ମଣଙ୍କ ଘରେ ଦାସୀ ଥିଲେ, କାମଦାମ କରୁଥିଲେ। ଇଏ ସାଧୁ ସଙ୍ଗରୁ କଣ ଫଳ ପାଇଲେ? ସାଧୁ ସନ୍ଥ ମାନେ ସେ ବ୍ରାହ୍ମଣଙ୍କ ଘରକୁ ଚାତୁର୍ମାସ୍ୟ କରିବାକୁ ଆସିଲେ। ବଡ ସଂକ୍ଷେପରେ ମୁଁ କହିଦଉଛି। ନାରଦ ଯୋଉ ଛୁଆ ନାରଦ ଥିଲେ, ସିଏ ତାଙ୍କର ଉଚ୍ଚିଷ୍ଟ ଭକ୍ଷଣ କରନ୍ତି। ଆଚ୍ଛା, ସନ୍ଥ ମାନଙ୍କର ଉଚ୍ଚିଷ୍ଟ ଭକ୍ଷଣ କରିକିରି ତାଙ୍କ ମନ ଆତ୍ମା ପବିତ୍ର ହେଇଗଲା। ସନ୍ଥମାନେ ଯୋଉ ଆଲୋଚନା କରନ୍ତି, କାବ୍ୟଶାସ୍ତ୍ର ଆଲୋଚନା କରନ୍ତି, ମନ୍ତ୍ରତନ୍ତ୍ର ସବୁ ବୋଲନ୍ତି, ତାକୁ ବି ଇଏ ଶୁଣନ୍ତି। ଶୁଣିଲା ପରେ ସାଧୁମାନଙ୍କୁ କହିଲେ ଯେ ଆଉ ଆପଣମାନେ ମତେ କିଛି ମନ୍ତ୍ର ଦିଅନ୍ତୁ। ଯାହା ସେ କିଛି ମନ୍ତ୍ର ବି ଦେଲେ। କିନ୍ତୁ ମନ୍ତ୍ର ଦେଲେ ସିନା, ଏ ମନ୍ତ୍ର ଜପ କରିବାରେ, ଭଗବାନଙ୍କୁ ଡାକିବାରେ ମନଟା ସିନା ରହିଲା, ସଂସାରକୁ ଛାଡି ଯାଇପାରିନଥାନ୍ତି। କାରଣ ବିଧବା ମା ଏକୁଟିଆ, ଇଏ କୋଇରବଳା ବିଶିକେଶନ ମା ଏଙ୍କ ମୁହଁକୁ ଚାହିଁକି ରହିଛନ୍ତି, ଏ ଯାଇପାରୁନଥିଲେ କୁଆଡେ। ହଠାତ୍ ଦିନେ ସର୍ପାଘାତରେ ମାଙ୍କ ମୃତ୍ୟୁ ହେଇଗଲା। କହିଲେ ଭଲୋ ଭୟ ଟୁଟେ ଜଞ୍ଜାଲ, ଭଲୋ ଭୟ ତୁଟେ ଜଞ୍ଜାଲ। କହିଲେ ଯାହା ହଉ ଜଞ୍ଜାଳ ତୁଟିଗଲା। ଜଙ୍ଗଲକୁ ଗଲେ, ତପସ୍ୟା କଲେ, ଏଭଳିଆ କଠୋର ତପସ୍ୟା କଲେ। ଆକାଶବାଣୀ ହେଲା ଯେ ଏ ଜନ୍ମରେ ତୋର ତ ମୋ ସହିତ ଭେଟ ହେଇପାରିବନି, ଆର ଜନ୍ମକୁ ନିଶ୍ଚିତ ଭାବରେ ତୁ ମୋର କୃପା ଲାଭ କରିବୁ। ନାରଦ ମହର୍ଷି ବେଦବ୍ୟାସଙ୍କୁ କହିଛନ୍ତି, କହିଲେ ତାପର ଜନ୍ମରେ ମୁଁ ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ ହେଲି। ଦିବ୍ୟ ଏଇ ଯୋଉ ବୀଣା ଦେଖୁଛ, ଏ ବୀଣାକୁ ଧରିଲି, ଭଗବାନଙ୍କ ନାମ କୀର୍ତ୍ତନ କରୁଛି। ଜୀବନ ଏକମାତ୍ର କାମ ଭଗବାନଙ୍କ ନାମ କୀର୍ତ୍ତନ କରୁଛି। ଆଉ ମୁଁ କେତେ ଆନନ୍ଦିତ ଦେଖ, କିଛି ନାହିଁ ମୋର, ମୁଁ ଆନନ୍ଦିତ ହେଇଛି ଯୋଉ ଭଗବାନଙ୍କ ନାମ କୀର୍ତ୍ତନ କରୁଛି ବୋଲି। ସେ କଥା ଗୋସ୍ୱାମୀ ଯଦି ବିସ୍ତାରିତ ଭାବରେ କହିନାହାନ୍ତି, ସୂଚନା ଆକାରରେ କହୁଛନ୍ତି। ନା ବାଲ୍ମୀକ ନାରଦ ଘଟ ଯୋନି, ନିଜ ନିଜ ମୁଖରୀ କହି ନିଜ ହୋନି। ଘଟ ଯୋନି ଅଗସ୍ତି। ତେବେ ଏବେ ତ ସମୟ ହେଇଯାଇଛି, ଏଇ ଅଧ୍ୟାୟକୁ ଏଇଠି ବନ୍ଦ କରିବା। ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଶ୍ରୀରାମଚରିତ ମାନସର ବାଳକାଣ୍ଡର ଆଲୋଚନା କରିବା। ଭଗବାନ ଯେତିକି କୃପା କରିବେ। इन्हीं शब्दों के साथ जय श्री राम,